ରାମାୟଣ ଭାରତର ଆତ୍ମା। ରାମଙ୍କୁ ନେଇ କେତେ କଥା ଆଉ କେତେ କିମ୍ବଦନ୍ତୀ। କିନ୍ତୁ ଜାଣିଛନ୍ତି କି, ଭାରତର ଭୌଗୋଳିକ ସୀମା ସରହଦକୁ ମଧ୍ୟ ଟପି ଯାଇଛି ରାମଭକ୍ତି? ଜାଣିଛନ୍ତି କି, ବିଶ୍ୱରେ ଏମିତି ଗୋଟିଏ ଦେଶ ରହିଛି ଯେଉଁଠି ପୃଥିବୀର ସର୍ବାଧିକ ମୁସଲିମ ରୁହନ୍ତି, କିନ୍ତୁ ସେମାନେ ହେଉଛନ୍ତି ରାମଭକ୍ତ? ନମସ୍କାର, ମୁଁ ଅବିନାଶ ଷଡ଼ଙ୍ଗୀ। ନନ୍ଦିଘୋଷ ଏକ୍ସଟ୍ରାରେ ଆଜି ଏଭଳି ଗୋଟିଏ ଦେଶର କାହାଣୀ, ଯାହାର ରାଷ୍ଟ୍ରୀୟ ଧର୍ମ ହେଉଛି ଇସଲାମ, କିନ୍ତୁ ରାମ ସେମାନଙ୍କର ଆତ୍ମାରେ ବସନ୍ତି। ଆଜି ନନ୍ଦିଘୋଷ ଏକ୍ସଟ୍ରାରେ ସେଇ ମୁସଲିମ ରାଷ୍ଟ୍ର ଯେଉଁଠି ଅଛନ୍ତି ଅଧିକ ରାମ ଭକ୍ତ, ପ୍ରାୟ 23 କୋଟି ଲୋକଙ୍କୁ ନେଇ ଗଢ଼ା ଇଣ୍ଡୋନେସିଆ। ଜନସଂଖ୍ୟାରେ ଏହା ଦୁନିଆରେ ଚତୁର୍ଥ ସ୍ଥାନ ନେଇଛି। ଏହା ସହିତ ଏହା ସବୁଠାରୁ ଅଧିକ ମୁସଲମାନ ଥିବା ଦେଶ। ବର୍ଷ 2019ରେ ଏଠାରେ ସରକାର ଅନ୍ତରାଷ୍ଟ୍ରୀୟ ସମ୍ମିଳନୀର ଆୟୋଜନ କରିଥିଲେ, ଯାହା ଥିଲା ସମ୍ପୂର୍ଣ୍ଣ ଭିନ୍ନ। କାରଣ ହେଉଛି, କୌଣସି ମୁସଲିମ ରାଷ୍ଟ୍ର ପ୍ରଥମ ଥର କୌଣସି ଧର୍ମକୁ ସମ୍ମାନ ଦେଇ ଏଭଳି ଆୟୋଜନ କରିଥିଲା। ଇଣ୍ଡୋନେସିଆରେ ରାମାୟଣର ଏତେ ମାତ୍ରାରେ ପ୍ରଭାବ ରହିଛି ଯେ ଦେଶର ଏକାଧିକ ସ୍ଥାନରେ ରାମାୟଣର ଅବଶେଷ ଏବଂ ପଥର ଉପରେ ରାମକଥାର କାରୁକାର୍ଯ୍ୟ ଦେଖିବାକୁ ମିଳେ। ଭାରତ ଏବଂ ଇଣ୍ଡୋନେସିଆର ରାମାୟଣରେ ସାମାନ୍ୟ ଅନ୍ତର ଅଛି। ଭାରତରେ ରାମଙ୍କ ନଗରୀ ଅଯୋଧ୍ୟା ଭାବରେ ଜଣାଶୁଣା ଏବଂ ଇଣ୍ଡୋନେସିଆରେ ଏହା ଯୋଗ୍ୟ ନାମରେ ପରିଚିତ। ସେଠାରେ ରାମାୟଣ କକନିନ୍ ବା କାକାବିନ୍ ରାମାୟଣ ନାମରେ ଆଦୃତ। ଭାରତୀୟ ପ୍ରାଚୀନ ସାଂସ୍କୃତିକ ରାମାୟଣର ରଚୟିତା ଆଦିକବି ଋଷି ବାଲ୍ମୀକି ଏବଂ ଇଣ୍ଡୋନେସିଆରେ ରାମାୟଣର ରଚୟିତା କବି ଯୋଗେଶ୍ୱର। ଇଣ୍ଡୋନେସିଆ ରାମାୟଣର ଆରମ୍ଭ ଭଗବାନଙ୍କ ଜନ୍ମରୁ ହୋଇଥାଏ, ଯେତେବେଳେ ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣଙ୍କ ପ୍ରସ୍ଥାନରେ ସମସ୍ତ ଋଷିଗଣ ମଙ୍ଗଳାଚରଣ ଗାନ କରନ୍ତି ଏବଂ ଦଶରଥଙ୍କ ଘରେ ଏହି ଜ୍ୟେଷ୍ଠ ପୁତ୍ରଙ୍କ ଜନ୍ମ ସହିତ ବିଭିନ୍ନ ବାଦ୍ୟଯନ୍ତ୍ରର ଧ୍ୱନି ମଧ୍ୟ ଶୁଣିବାକୁ ମିଳେ। ଏହି ଦେଶର ରାମାୟଣର ଆଉ ଏକ ଖାସ୍ କଥା ହେଉଛି ଯେ ଏଠାକାର ରାମାୟଣରେ ଲକ୍ଷ୍ମଣ ହେଉଛନ୍ତି ନୌସେନାର ସେନାପତି। ଅନ୍ୟପକ୍ଷରେ ସୀତାଙ୍କୁ ସିନ୍ତା ବୋଲି କୁହାଯାଏ। ହନୁମାନ ଇଣ୍ଡୋନେସିଆର ସବୁଠାରୁ ଲୋକପ୍ରିୟ ଚରିତ୍ର, କାରଣ ଆଜି ମଧ୍ୟ ଏହି ଦେଶରେ ସ୍ୱାଧୀନତା ଦିବସ ବା 27 ଡିସେମ୍ବରକୁ ରାଜଧାନୀ ଜାକାର୍ତ୍ତା ସଡ଼କରେ ଯୁବଗୋଷ୍ଠୀ ହନୁମାନଙ୍କ ବେଶରେ ପରେଡରେ ସାମିଲ ହୁଅନ୍ତି। ଯଦିଓ ଭାରତରେ ରାମଙ୍କର ଭକ୍ତ ହନୁମାନ ନାମରେ ପରିଚିତ, ଇଣ୍ଡୋନେସିଆରେ କିନ୍ତୁ ଆନୁମାନ ନାମରେ ଜଣାଶୁଣା। ତେବେ ଗତବର୍ଷ ଇଣ୍ଡୋନେସିଆ ସରକାର ଭାରତର କେତେକ ସ୍ଥାନରେ ଇଣ୍ଡୋନେସିଆ ରାମାୟଣ ଉପରେ ଆଧାରିତ ରାମଲୀଳାକୁ ମଞ୍ଚସ୍ଥ କରିବାକୁ ନିବେଦନ କରିଥିଲେ। ସେଠାକାର ଶିକ୍ଷା ଏବଂ ସଂସ୍କୃତି ମନ୍ତ୍ରୀ ଅନିସ ବାସ୍ୱେଦନ ଭାରତ ଆସିଥିଲେ ଏବଂ ସେ ଭାରତର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କୁ ସାକ୍ଷାତ କରିଥିଲେ। ଇଣ୍ଡୋନେସିଆ ଚାହୁଁଛି ଯେ ତା ରାମାୟଣ କଥାକୁ ଭାରତରେ ଅତି କମ୍ରେ ଦୁଇଥର ମଞ୍ଚସ୍ଥ କରାଯାଉ ବୋଲି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର। କିନ୍ତୁ ଯିବା ପୂର୍ବରୁ ଏତିକି କହି ରଖୁଛୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ନମସ୍କାର।